ଶାନ୍ତନୁ, ତୁ ଯାହାକୁ ଅପମାନ ଦେଇ ବାହାର କରିଦେଲୁ, ସେ କେବଳ କମ୍ପାନୀର ଆକାଉଣ୍ଟାଣ୍ଟ ନୁହନ୍ତି, ସେ ମୋର ପ୍ରାଇଭେଟ ସେକ୍ରେଟାରୀ।
ହେଇପାରନ୍ତି, ହେଇପାରନ୍ତି ଆପଣଙ୍କର ପ୍ରାଇଭେଟ ସେକ୍ରେଟାରୀ, କିନ୍ତୁ ସେ ମୋ ଭଗବାନ ନୁହନ୍ତି।
ନିଷ୍ପତ୍ତି ନେବା ପାଇଁ ତୁ କିଏ?
ଆପଣ ଭଲ ଭାବରେ ଜାଣିଛନ୍ତି, ମୁଁ ସମ୍ମାନ ଦିଏ ସେମାନଙ୍କୁ ଯେ ଭଗବାନ ଉପରେ ବିଶ୍ୱାସ ରଖେ। ମୁଁ ନିଷ୍ପତ୍ତି, ମୁଁ ଭଗବାନ ଦିଏ, ମୁଁ ସମ୍ମାନ ଦିଏ ସେମାନଙ୍କୁ ଯିଏ ମଣିଷକୁ ଭଲ ପାଏ, ଆଉ ମୁଁ ଘୃଣା କରେ ଆପଣଙ୍କ ଭଳି କିଛି ସୁବିଧାବାଦୀ ଲୋକମାନଙ୍କୁ।
ଶାନ୍ତନୁ!
ଚିତ୍କାର କରନ୍ତୁନି, ଚରିତ୍ରକୁ ସଂଶୋଧନ କରନ୍ତୁ, ସେଥିରେ ହିଁ ମୁକ୍ତିର ବାଟ ଅଛି।
ଶାନ୍ତନୁ, ଏ ରୁଦ୍ର ପ୍ରସାଦ ଚୌଧୁରୀ ଭାଗ୍ୟ ଆକାଶରେ କେବେ ଦୁଃଖର ଶ୍ରାବଣ ଆସିନି କି ଭବିଷ୍ୟତରେ ଆସିବନି। ସେ କେବଳ ସୁଖର ଫଗୁଣ ଦେଖି ଆସିଛି, ଆଉ ସେ ସୁଖର ଫଗୁଣ ନେଇ ଆସିବ ଝାନ୍ସୀ।
ହ୍ୟାଲୋ ବଦନ।
ହ୍ୟାଲୋ। ଆରେ ଝାନ୍ସୀ, ଏବେ ତୋରି କଥା ଭାବୁଥିଲି, ଯା ହଉ ଆସି ପହଞ୍ଚିଗଲୁ। ଆଚ୍ଛା କହିଲୁ, ତୋ ରେଜଲ୍ଟ କେମିତି ହେଇଛି?
ଭଲ ନହେଲେ ବି କିଛି ଖରାପ ବି ହେଇନି, ଆଉ ତଥାପି ମୁଁ ଡକ୍ଟରଟା ପାସ୍ କରିଦେଇଛି।
Are you sure?
Yes. Hello small Madan.
ଛିଡ଼ା। ଓଡ଼ିଆ ସଂସ୍କୃତି ପରମ୍ପରା ଅନୁସାରେ ବଡ଼ମାନଙ୍କୁ ସମ୍ମାନ ଦେବା ପାଇଁ ହେଲେ ଭୂମିଷ୍ଠ ପ୍ରଣାମ କରିବା ପାଇଁ ପଡ଼େ। କଣ ତତେ ସେଇଟା ଶିଖେଇବା ପାଇଁ ପଡ଼ିବ?
ଓ ବଦନ, ତମେ ସେଇ ଓଡ଼ିଆ କଲଚରକୁ ଆଜି ପର୍ଯ୍ୟନ୍ତ ଜାବୁଡ଼ିକି ଧରିଛ। ଦେଶ ଆଜି କୋଉଠି ଆଗେଇଲାଣି, କଣ ନା ଓଡ଼ିଆ କଲଚର। ହଉ ଠିକ ଅଛି, ତମ ମନ ଖୁସି କରିବା ପାଇଁ ମୁଁ ତମକୁ ଓଡ଼ିଆରେ ନମସ୍କାର ଜଣାଉଛି। କଣ ଏଥର ଖୁସି ତ? ଆଉ ମୁଁ ଗୋଟେ ସରପ୍ରାଇଜ ରଖିଛି ବଦନ। ଆଉ ମୁଁ ବାଙ୍ଗାଲୋରରେ ମ୍ୟାରେଜ କରିସାରିଛି।
Is it?
Yes. ଆଉ ମୁଁ ତାଙ୍କୁ ଡାକି ଦଉଛି।
What? ତୁ ବେଙ୍ଗଲୋରରେ ମ୍ୟାରେଜ କରିସାରିଛୁ?
ହଁ।
ହେଲେ ତୋ ହାତରେ ଶଙ୍ଖା କାହିଁ, ମଥାରେ ସିନ୍ଦୁର କାହିଁ? ସେଗୁଡ଼ା ତ କାହିଁ ଦେଖାଯାଉନି।
ଓ ବଦନ, ଆଜିକାଲି ମୋ ଯୋଉ ହାତରେ ଶଙ୍ଖର ରୁଣୁଝୁଣୁ ଶବ୍ଦ ମତେ ଭାରି ଅସହ୍ୟ ଲାଗେ। ଆଉ ମଥାରେ ସିନ୍ଦୁର କଥା କହୁଛ, ମୋ ସ୍କିନ୍କୁ ଖରାପ କରିଦବ, ସେଥିରେ କେମିକାଲ ମିଶୁଛି। ସେଥିଲାଗି ମୁଁ ସିନ୍ଦୁର ଲଗାଏନି କି ହାତରେ ଚୁଡ଼ି ଲଗାଏନି।
ଓହୋ, ଆରେ ଆଚ୍ଛା କହିଲୁ, ଆମ ଭେଣେଇ ବାବୁ ଦେଖିବାକୁ କେମିତି?
ମୋ ମୁହଁରେ କହିଲେ ତମେ ବିଶ୍ୱାସ କରିପାରିବନି, ସେଥିଲାଗି ନିଜେ ଆଖିରେ ଦେଖିଦେଲେ ବିଶ୍ୱାସ କରିବ। Hello darling, come here. ଇଏ ହଉଛନ୍ତି ମୋ ବଡ ଭାଇ। ଆଉ ଇଏ ମାନେ ତାମାନେ ତମେ କଣ ଆଗରୁ ତାଙ୍କୁ ଚିହ୍ନିଛ?
ଇଏ ତମ ସାନ ଭାଇ ଶାନ୍ତନୁ ଚୌଧୁରୀ।
ଇଏ ହବ? ପ୍ରଥମ ପାଦ ଧୂଳି ସେମାନଙ୍କର ନେବାର ଆବଶ୍ୟକତା ଥିଲା, ଯେଉଁମାନେ ମାଟି କାଦୁଅରେ ଘାଣ୍ଟି ହେଇ ତୁମକୁ ଡାକ୍ତର ବନେଇବାର ସ୍ୱପ୍ନ ଦେଖିଥିଲେ। ପ୍ରଥମ ପାଦ ଧୂଳି ସେମାନଙ୍କର ନେବାର ଆବଶ୍ୟକତା ଥିଲା, ଯେଉଁମାନେ ତୁମକୁ ଏତେ ବଡ଼ ମଣିଷ ତିଆରି କରିବାର ସ୍ୱପ୍ନ ଦେଖିଥିଲେ। ହେଲେ ତୁମେ ତାଙ୍କର କଣ ପ୍ରତିବାଦ ଦେଲ?
ଦେଖିଲ ବଦନ, ଶାନ୍ତନୁ ବଦନ କେମିତି ମୋ ହଜବେଣ୍ଡକୁ ଏମିତି ଅଫେଣ୍ଡେଡ କରୁଛନ୍ତି।
ଇନସଲ୍ଟ କରୁନି, ବରଂ ସୂଚେଇ ଦଉଛି। ଏ ରାଣୀ, ତତେ କହି ରଖୁଛି, ଆସନ୍ତାକାଲିର ସନ୍ଧ୍ୟା ଯେମିତି ତୋର ଶ୍ୱଶୁର ଘରେ ଥିବ, କାରଣ ସେଇଟା ତୋ ପାଇଁ ସ୍ୱର୍ଗ। ଆଉ ତୁମକୁ ଗୋଟେ କଥା କହି ରଖୁଛୁ ଉମେଶ, ନିଜ ଘରେ ଚାକର ହେଇ ରହିବ, କିନ୍ତୁ ଶ୍ୱଶୁର ଘରେ କୁକୁର ହେଇ ଯେମିତି ନ ରହିଯାଅ, ମନେ ରଖିବ।
ସେ ଠିକ କଥା କହିଛନ୍ତି। ମୁଁ ଏଠିକି ଆସିବା ପୂର୍ବରୁ ଗାଁକୁ ଯିବାଟା ମୋର ଉଚିତ ଥିଲା। ଆରେ, ସେଇମାନଙ୍କ ମେହନତି, ଭଲ ପାଇବା, ସ୍ନେହ ମମତାରେ ତ ମୁଁ ଆଜି ଏତେ ବାଟ ଆଗେଇ ଆସିଛି। ତା ଛଡ଼ା ତମେ ମୁଁ ଭଲ ପାଇ ମ୍ୟାରେଜ କରିସାରିଛି, ଏଇ କଥାଟା ବି ମୁଁ ତାଙ୍କୁ ଜଣେଇ ନାହିଁ।
ଓହୋ, ତମେ ଘର ଲୋକଙ୍କୁ ଅଧିକାରେ ଜଣେଇଥିଲେ କଣଟା ହେଇଥାନ୍ତା? ଓହୋ, ବାଟ ମୁହଁରେ ଥାଳି ଧରି ବନ୍ଦାପନା କରିଥାନ୍ତେ।
ଆରେ ନାଇଁ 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 ଜାନସି, ତମେ ଜାଣିନ ମୋ ଭାଇ, ଭାଉଜ, ମୋ ସମୁ, ମୋ ରାଣୀ ମତେ କେତେ ଭଲ ପାଆନ୍ତି। ସେମାନଙ୍କର ଆଶା ଭରସା ମୁଁ ଡାକ୍ତର ହେବି, ଆମର ପରିବାର ଦୁଃଖ ଦୂର ହବ, ଆଉ ମୋ ରାଣୀର ବାହାଘର ହବ।
ରାଣୀର ବାହାଘର ହବ? ତମେ ପାଗଳ ହେଇଛ ନା କଣ ଉମେଶ? ଆରେ, ରାଣୀର ପରା ବାହାଘର ସରି ଯାଇଛି।
ରାଣୀର ବାହାଘର ସରିଛି? ଅଥଚ ଭାଇ ମତେ ଏ ବିଷୟରେ କିଛି ଜଣେଇ ନାହାନ୍ତି କେମିତି?
ଲାଜ କଥା, ଜଣେଇଥାନ୍ତେ କେମିତି?
ମାନେ?
ବିବାହ ପୂର୍ବରୁ ତମ ଭଉଣୀ ମା ହେଇସାରିଥିଲା।
ନୋ, ଇମ୍ପସିବଲ। ମୋ ଭଉଣୀ କେବେ ଏତେ ବଡ ଖରାପ କାମ କରିପାରେ ନା। ତା ଉପରେ ମୋର ଯଥେଷ୍ଟ ଭରସା ଅଛି।
ବେଳେବେଳେ ବିଶ୍ୱାସ ଅବିଶ୍ୱାସର ବିଷ ଭରିଦିଏ, ଆଉ ଏଇଟା ତମେ ଭଲସେ ମନେ ରଖ।
ତାହେଲେ ଏଇଥିରୁ ତୁମେ ଚିନ୍ତା କର, ତମ ବଡ ଭାଇ କେତେ ସେଲଫିଶ।
ନା, ମୁଁ ଯିବି ଆଉ ଗୋଟି କରି କରି ତାଙ୍କୁ ପଚାରିବି, ସେ ମୋ ସହିତ ଏତେ ଛଳନା ପ୍ରତାରଣା କଲେ କାହିଁକି? ଆଚ୍ଛା ଝାନ୍ସୀ, ଆସନ୍ତାକାଲି ଆମେ ଗାଁକୁ ଯାଉଛେ। ମୁଁ ବାହାରେ ଅଛି, ଆପଣ ଆସ।
ମେଡିସିନଟା ଠିକ କାମ କରିଛି, କାମ କରିଛି। ତୁ ଆହୁରି ତା ମନରେ ବିଷ ଭରିଦେ, ଯେମିତି ସେ ସାଜିବ ତୋ ହାତର ପଶା ମେଣ୍ଢା।
ତମେ ଠିକ କହିଲ ବାବା। ମୁଁ ତାକୁ ଯେମିତି ନଚେଇବି, ସିଏ କାଠ କଣ୍ଢେଇ ଭଳିଆ ମୋ ହାତରେ ନାଚିବ।
ବେଚାରା ବୀରାବେ।
ନାଚିବି ଆଜି, ମୁଁ ମନ ଖୋଲି ନାଚିବି। ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଆରେ ଦେଖିବ ଆସ, ମୁଁ ସାଥିରେ କେତେ ବଡ ଖୁସିକୁ ନେଇ ଆସିଛି। ଓହୋ, ଏ କୁଆଡେ ଗଲ ମୋ? ଏ ଟିକେ ଶୀଘ୍ର ଆସ। ଏ 1, 2, 3, 4, 5, 6, 7, 8, 9, 10, 11, 12, 13, 13 करो, 13 करो, गिन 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 के 10,000 करो आई कहाँ। 1, 2, 3, 4, 5, 6, 7, 8, 10, 11, ला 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 ला।
ଆରେ ଇଏ କଣ ହେଇଛି ତମର? ତମେ କଣ ନାଚିଲଣି? ଇଏ କଣ?
ଦେଖୁଛୁ କି ଗାଲି, ଏ ଫେସନ ବାଲି, ଏ ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ଓହୋ ଓହୋ, ଛାଡ଼ ଟିକେ। କଣ ହେଇଛି ତମର? ଇଏ ବୁଢା କାଳେ ତମର ଆହୁରି ପ୍ରେମ ଉଛୁଳୁଛି?
ତମର ବି ଛୁଇଁବ ମ।
କାଇଁ କଣ ଉଛୁଳିବ? ମୋର କଣ ହେଇଛି?
ଏ କଥାଟା ଶୁଣି ସାରିଲା ପରେ ନା ତମର ବି ଖୁସିର ନାଚିବାକୁ ମନ ହବ।
ଆରେ କଥାଟା କଣ ହେଇଛି ଆଗେ କୁହ।
ଏଇଠି
କଣ?
ଏଇଟା ଦେଖିଲ କଣ?
ଦେଖେ ଟିକେ ଆଗେ। ଗଲା, ଇଏ ତ ଆମ ଉମେଶ ଆଉ ସୋମେଶ।
ସେଇ ତ ହଉଛି ଅସଲ କଥା।
କଥାଟା କଣ? ତାଙ୍କ ଫଟୋ କାଇଁ ପେପରରେ ବାହାରିଛି?
ପାଠ ଦି ଅକ୍ଷର ପଢିଥିଲେ ସିନା ଜାଣିଥାନ୍ତ।
ମଲା, ମୋ ବାପ ମତେ ପଢେଇଲେନି, ମୁଁ କଣ କରିବି ଯେ? ଏ କହୁନ।
ହେଇଛି ଆମ ଉମେଶ, ଆମ ଉମେଶ
ହଁ। ହଁ ବା, ଆମ ଉମେଶ।
ଡାକ୍ତର ହେଇଛି, ଡାକ୍ତର।
ଏ,
ଆଉ ଆମ ସମୁ, ମାନେ ଆମ ସୋମେଶ, ଇଏ ପୋଲିସ ଅଫିସର।
ହଁ। ଏ ତମେ ସତ କହୁଛ? ଏ ସତ କହୁଛ ନା?
ସତ ମାନେ, ମୁଁ ଆଜି ସକାଳେ ମାର୍କେଟ ଯାଇଥିଲି, ଉମେଶର ସାଙ୍ଗ ସହିତ ଦେଖା ହେଲା।
ଆଉ? ହଁ। ହଉ।
ସିଏ ମତେ ଯେମିତି ଏ ପେପରଟା ଦେଇଛି, ଏ ଖୁସି ଖବରଟା ପୁରା ତମକୁ ଜଣେଇବା ପାଇଁ ମୁଁ ସିଧା ମାର୍କେଟରୁ ଏକ ମୁହାଁ ହେଇଛି।
ହଁ। ପାଗଳ ଖୁସିରେ ଚାଲିଛ ଆଉ। ଇସ୍, ଏ ହେ, ଯା ହଉ, ମା ତାରିଣୀ ଏତେ ଦିନ ପରେ ଆମ ଦୁଃଖ ଶୁଣିଛନ୍ତି।
ଆରେ ଶୁଣିବେନି ହେ ଲକ୍ଷ୍ମୀ, ଏଇ ସେମାନଙ୍କ ପାଇଁ ମୁଁ କଣ କମ କଷ୍ଟ କରିଛି? ଆରେ ରାତିକୁ ଦିନ କରିଦେଇଛି। କେତେ ରାତି ଭୋକ ଉପାସରେ ପେଟରେ ଓଦା କନା ଦେଇ ଶୋଇଛି। ଠାକୁର ଆମ ଡାକୁ ଦୁଃଖ ଶୁଣିବେନି?
ଏ ତମେ ଟିକେ ଏଇଠି ଅପେକ୍ଷା କରିଥାଅ, ମୁଁ ଠାକୁରଙ୍କୁ ମନାସିଥିଲି, ମୁଁ ସାଙ୍ଗେ ସାଙ୍ଗେ ଯିବି, ଟିକେ ଖାଲି ଘିଅ ଦୀପ ଜାଳି ଦେଇ ପଳେଇ ଆସିବି। ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ଗଲି ଆଉ ଆସିଲି।
ଶୀଘ୍ର ଆସିବ।
ସେଇଠି ଠିଆ ହୁଅ।
ଏଇଟା ମୋ ଉମେଶ ଆସିଲାଣି।
କୋଉ ସାହସରେ ମତେ ଛୁଇଁବାକୁ ଚାଲି ଆସୁଛ? ତମର ମନେ ରଖିବା ଉଚିତ, ମୁଁ ହେଲି ସବ ଇନ୍ସପେକ୍ଟର ସୋମେଶ ଦାସ, ଆଉ ତମେ ହେଉଛ ଗୋଟେ ମଣି ମୁଣ୍ଡିଆର ସ୍ତ୍ରୀ।
ସମୁ, ତୁ କାହାକୁ କଣ କହୁଛୁ ଚିନ୍ତା କରିପାରୁଛୁ ତ?
ବହୁତ ଚିନ୍ତା କଲା ପରେ ମୁଁ ଏଇ ନିଷ୍ପତ୍ତି ନେଇଛି ଯେ ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ସମୁ, ତମେ ଏକଥା କହିପାରୁଛ? ଆମର ଭୁଲଟା ରହିଲା କୋଉଠି?
ତମେ ଦୁହେଁ ଅନେକ ଅପରାଧରେ ଜଡ଼ିତ। ଭାଇମାନଙ୍କୁ ମଣିଷ କରିବା ପାଇଁ ନିଜ ସ୍ୱାର୍ଥ ପାଇଁ ତମେ ଅନେକ କଳ କୌଶଳ ଖସି ଯାଇଛ।
ବସ୍ କର ପୋଲିସ ବାବୁ, ବସ୍। ଏ ବିବେକ ଦାସ ଅଭାବରେ ପଡ଼ିଛି ସତ, ହେଲେ ତାର ବିବେକ ପଡ଼ିଆକୁ କେବେ ହରେଇନି। ଠିକ ଅଛି, ଆମେ ଦୁହେଁ ଯଦି ଅପରାଧ କରିଛୁ ତାହେଲେ ଆପଣ ମୋ ହାତରେ ହ୍ୟାଣ୍ଡକପ୍ ପକେଇ ନେଇଯାଆନ୍ତୁ।
ନାଇଁ ସୋମେଶ, ନାଇଁ, ତମେ ସେମିତି କରନି। ଆମେ ତମ ଭାଇ ଭାଉଜ, ଆମକୁ ତମେ ଛାଡ଼ିଦିଅ, ଛାଡ଼ିଦିଅ ସୋମେଶ, ଆମକୁ ତମେ ଛାଡ଼ିଦିଅ।
କର୍ତ୍ତବ୍ୟ ନିକଟରେ ସ୍ନେହ ମମତାର ସ୍ଥାନ ନଥାଏ। ମତେ ମୋ କର୍ତ୍ତବ୍ୟ କରିବାକୁ ପଡିବ।
ତା ପୂର୍ବରୁ ମୁଁ ଜାଣିବାକୁ ଚାହେଁ ଆମମାନଙ୍କର ଅପରାଧ କଣ?
ତମମାନଙ୍କର ଏଇ ଅପରାଧ ଯେ ନିଜ ଭାଇମାନଙ୍କୁ ମଣିଷ କରିବା ପାଇଁ ନିଜର କିଡନୀ ବିକ୍ରି କରିଦେଇଛ ଭାଇ। କଣ ଭାବୁଛ, ଡରିଗଲ ନା?
ଆଉ ଟିକେ ପରେ ମୋର 1 2 ହେଇଯାଇଥାନ୍ତା ଏଇଠି।
ଆରେ ରହ ବଦମାସ, ତତେ ଦଉଛି। ଏ ପୋଲିସ ବାବୁ କୋଉଠି ଦେଖେଇବାକୁ ପାଇଲୁନି, ଆମରି ପାଖରେ ଆରମ୍ଭ କରିଦେଲୁ। ଏ ଲକ୍ଷ୍ମୀ, ଦେଖୁଛ ଲକ୍ଷ୍ମୀ,
କଣ?
ପୋଲିସ ଡ୍ରେସରେ ମୋ ସମୁଟା କେତେ ସୁନ୍ଦର ଦେଖାଯାଉଛି।
ମୋ ସମୁ।
ମୋ ସପନ ଆଜି ସତ ହେଇଛି ଲକ୍ଷ୍ମୀ। ଗୋଟେ ଭାଇ ଡାକ୍ତର, ଆଉ ଗୋଟେ ଭାଇ ପୋଲିସ ଅଫିସର। ଫଗୁଣ ମୋ ଅଗଣାରେ ଦି ଦିଟା ସୁଖ ନେଇ ଓହ୍ଲେଇଛି ଲକ୍ଷ୍ମୀ, ଏ ଦି ଦିଟା ସୁଖ ନେଇ ଓହ୍ଲେଇଛି।
ଥାଉ ଥାଉ ଥାଉ, ବେଶୀ ଖୁସି ହବା ଦରକାର ନାହିଁ, ହେଲା? ମୋ ସମୁ କେତେବେଳ ଆସିଲେଣି, ଡ୍ରେସଟା ବଢିଆ ମାନୁଛି। ଚାଲ, ତମେ ଦିଟା ଆଗେ ଘରେ କଣ ଖାଇଦେବ, ତାପରେ ଦି ଭାଇ ବସି ଯେତେ ଗପିବା କଥା ଗପିବ।
ନାଇଁ ଭାଉଜ, ନାଇଁ ଭାଉଜ, ମୋର ଅଫିସରେ ଟିକେ ଅର୍ଜେଣ୍ଟ କାମ ଅଛି।
ଆରେ।
ଖାଲି ଖୁସି ଖବରଟା ଦେବା ପାଇଁ ତମମାନଙ୍କ ପାଖକୁ ଚାଲି ଆସିଥିଲି। ମୁଁ ଜଲ୍ଦି ଫେରି ଆସିବି, ଜଲ୍ଦି ଫେରି ଆସିବି। ଅସଲ କଥାଟା କହିବାକୁ ଭୁଲିଗଲି।
କଣ କୁହ?
ମଝିଆ ଭାଇ ଆଜି ଘରକୁ ଫେରୁଛନ୍ତି।
ତୁ ସତ କହୁଛୁ ସବୁ?
ତାଙ୍କର ଜଣେ ସାଙ୍ଗ ମତେ କଲ୍ କରି ଜଣେଇଥିଲା, ହୁଏତ ବର୍ତ୍ତମାନ ଆସି ପହଞ୍ଚି ଯାଇପାରନ୍ତି।
ଉମେଶ ଆଜି ଆସୁଛି?
ହଁ, ଆସୁଛି, ମଝିଆ ଭାଇ ଆଜି ଆସୁଛି। ଭାଉଜ, ମୁଁ ଯାଉଛି, ଜଲ୍ଦି ଫେରି ଆସିବି।
କଣ ହେଲା?
ଆସିଲେ ଆଜି ସମସ୍ତେ ସାଙ୍ଗ ହେଇ ଖାଇବା।
ତମେ ତ ସବୁବେଳେ ବ୍ୟସ୍ତ ଖାଲି ଶୀଘ୍ର ଫେରିବ ସୋମେଶ,
ଆସୁଛି ଭାଉଜ।
ଏ ଲକ୍ଷ୍ମୀ, ଏଇ
ଶୀଘ୍ର ଫେରି ଆସିବ। ସବୁବେଳେ ଖାଲି ବ୍ୟସ୍ତ।
ତମେ ଆଉ ଠିଆ ହେଇ ରହିଲ କାହିଁକି?
ଆଉ କଣ କରିବି?
ଆରେ ଯାଅ, ଘରଟା ଟିକେ ସଫା କରିଦିଅ।
କୁଆଡେ?
ତମେ କଣ ଜାଣିନ, ମୋ ଭାଇ ପରା ଡାକ୍ତର।
ହୁଁ।
ଡାକ୍ତରର ଧର୍ମ ହେଉଛି ନିଜେ ସଫା ରହିବା ସଙ୍ଗେ ସଙ୍ଗେ ପରିବେଶ ସୁରକ୍ଷିତ ରଖିବା।
ହଉ।
ଆରେ ଘର ଯଦି ଅସନା ଅସନି ଦେଖି ତାକୁ କଣ ଭଲ ଲାଗିବ?
ନା।
ଆଉ ଶୁଣ, ମୁଁ ଯାଉଛି ଗାଁ ଛକ ପାଖରେ ଉମେଶକୁ ଅପେକ୍ଷା କରିବି, ତାକୁ ସଙ୍ଗରେ ନେଇ ଆସିବି, ହେଲା?
ହଁ, ଶୀଘ୍ର ଆସିବ।
ତମେ ସବୁ କାମ ସାରି ଦେଇଥିବ, ମୁଁ ଆସୁଛି।
ହଁ, ହଁ,